ବ୍ରହ୍ମପୁରରେ କଂଗ୍ରେସ କର୍ମୀଙ୍କ ସହିତ ଦଳ ରାଜ୍ୟ ସଭାପତିଙ୍କ ଆଲୋଚନା। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ଗଞ୍ଜାମ, ଗଜପତି, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ଦଳକୁ କିଭଳି ତୃଣମୂଳ ସ୍ତରରୁ ମଜବୁତ କରାଯିବ ସେ ନେଇ ଗସ୍ତ କରିଥିବା କହିଛନ୍ତି ନିରଞ୍ଜନ। ରାଜ୍ୟରେ ଦଳର ସ୍ଥିତି ସୁଦୃଢ଼ କରିବା ସହିତ ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ କର୍ମୀଙ୍କୁ କୁହାଯିବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ। ବରିଷ୍ଠ ନେତାଙ୍କୁ ଚାରିଟି ଜିଲ୍ଲାରୁ ଆସିଥିବା କର୍ମୀମାନେ ପୃଥକ ପୃଥକ ଭାବେ ସାକ୍ଷାତ କରି ସଂଗଠନ ସମ୍ପର୍କରେ ଜଣାଇଥିଲେ।
କଂଗ୍ରେସ ଦଳକୁ କିପରି ସୁଦୃଢ଼ କରାଯିବ ସେଇଥିପାଇଁ ଏ ପ୍ରକ୍ରିୟା ଆମର ଓଡ଼ିଶା ସାରା ସବୁଆଡ଼େ ଚାଲିଛି। ଗତ ନିର୍ବାଚନରେ ଆମେ ଜାଣିଲେ ଆମେ ଦୁର୍ବଳ ଅଛେ, ତେଣୁ କଂଗ୍ରେସ ଦଳକୁ ସବଳ କରିବା ପାଇଁ ଇଏ ଉଦ୍ୟମ କରାହେଉଛି।
आज की जो बैठक है, इसके बाद भी जो बैठक होंगी, उसके अंदर हम जो हमारा रीढ़ की हड्डी है, हमारा जो कार्यकर्ता है, उससे हम पूछकर कि हमें क्या इश्यूज उठाने चाहिए, किस तरह से हम पार्टी को और मजबूत कर सकते हैं।